ମାଙ୍କ ପାଖରେ ଯାଇକି ମୁଣ୍ଡିଆ ମାର, ମାଙ୍କ ପାଖରେ। ଭାଇମାନେ ଦେଖିପାରୁଥିବେ, ମାଙ୍କ ଡାଲମାକୁ ପୁରା ଫେଣ୍ଟୁଛନ୍ତି ନନା। ଭାଇମାନେ, ପଣାଟା ହେଇଛି ମାଙ୍କର। ଭାଇ, କେମିତି ହେଇଛି? ଭଲ ହେଇଛି ତ? ସେଇଆ ଦରକାର।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog, Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆଜି ହେଉଛି ମାଆଙ୍କ ଦିନ, ମଙ୍ଗଳବାର। ମୁଁ ସକାଳୁ ଉଠିକି ତ କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ଭିଡ଼ିଓଟା ଚଲେଇବି, ଦେଖେଇବି। ଏବେ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 9:30 ହେଇଗଲା, କିନ୍ତୁ ନନା ଆସିକି ଆମର ବସି ପଡ଼ିଲେଣି, କେତେବେଳୁ ବସିଲେଣି, କିନ୍ତୁ ଆମେ ଟିକେ ଯୋଗାଣ ଦେଇପାରୁନୁ। କାହିଁକି ଗ୍ୟାସ୍ଟା ନନାଙ୍କ ପାଇଁ ଟିକେ ମାନେ ଆଣିବାକୁ ଯାଇଛନ୍ତି। ଗ୍ୟାସ୍ ଚୁଲାଟା ଆସିଲେ ଚୁଲି ଲାଗିବ। ଆରେ ଏ ଜାଗାଟା ନୁହଁ, ଇଏ କର, ଛାଡ଼ିକି ମାଲ ପିଟ କୋଦାଳରେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମଙ୍ଗଳବାର, ମାଆଙ୍କ ବାର, ମା ଆଜି ଆସିବେ। ମା ବହୁତ ଖୁସିରେ ଆସୁଛନ୍ତି। ଆଜି ବର୍ଷାଟା ଟିକେ ହେଇଗଲା, ପ୍ରୋବ୍ଲେମ୍ ହେଲା, ଦେଖିପାରୁଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇମାନେ, ଏ ଭିଡ଼ିଓଟା ଯେଉଁ ଆଜିର ବ୍ଲଗ୍ରେ ଯାହା ବି ଏସବୁ ଆୟୋଜନ ହେଇଛି, ସେ ଗୋଟେ ଦିଦି ମୁମ୍ବାଇରେ ରହୁଛନ୍ତି। ମୁମ୍ବାଇରୁ ତାଙ୍କର ମାଆଙ୍କ ପାଖରେ ମାନସିକ କରିଥିଲେ, ଭିଡ଼ିଓ ମାଧ୍ୟମରେ ମାନସିକ କରିଥିଲେ। ଆପଣମାନେ ଖରାପ ୱେରେ ନେବେନି। ସେ ମାନସିକ କରିଥିଲେ ଯେ ମୋତେ ଇନଷ୍ଟାରେ ମେସେଜ୍ କଲେ, ମୁଁ ରିପ୍ଲାଏ ଦେଲି। ରିପ୍ଲାଏ ଦେଲା ପରେ ଯେ ମାଆଙ୍କ ପାଇଁ ଆଜି ଗୋଟେ ବଡ଼ ଭୋଜିର, ଯେଉଁ ଭକ୍ତମାନେ ଆସିବେ ଆଉ ଲୋକମାନେ ଖାଇବେ, ବଡ଼ ଭୋଜିର ଆୟୋଜନ ଚାଲିଛି, ଦେଖିପାରୁଥିବେ। କେବଳ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ବହୁତ, ମାନେ ତାଙ୍କର ଯାହା ମନସ୍କାମନା ଥିଲା ଆଉ ସେ ମନସ୍କାମନାକୁ ମା ଫୁଲଫିଲ୍ କରିଦେଲେ। ଆଉ ତାଙ୍କର ବି ଆଜି ନଡ଼ିଆ ବସିବ, ସେଥିପାଇଁ ଏତେ ଆୟୋଜନ ସବୁ ଚାଲିଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ମା ସଜ ହେଇକି ଗାଧୁଆ ପାଧୁଆ କରୁଛନ୍ତି, ଚାଲନ୍ତୁ ଯିବା। ନାଇଁ, ଗାଧୁଆ ପାଧୁଆ ସରିଗଲାଣି, ସଜ ହେଉଛନ୍ତି ନା, ସଜ ହେଉଛନ୍ତି। ଆଉ ଏମିତି ସବୁ ଆଜି ଦିନଟି କେମିତି କ'ଣ କଟିଛି ଆପଣମାନେ ଦେଖିବେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ବର୍ତ୍ତମାନ ପାଇଁ ଆଉ ଆମେ ଭୋରୁ ଉଠିପାରିଲୁ, କାହିଁକିନା 3ଟା ରାତିରେ ଶୋଇଲି, ଏଡ଼ିଟିଂ ବଗେରା ସାରିକି ଏବେ ଫୁଲ ପାଇଁ ଆସିଛୁ। ଆଉ ଅବିର ମୋର ଫୁଲ ତୋଳୁଛୁ, ଫୁଲ ତୋଳିକି ଯିବୁ ଆଉ ମନ୍ଦାର ଫୁଲ ଆଣିବା ପାଇଁ। ଏତକ କାମ ସରିଲେ ଯିବୁ ଫେର, ମାଆଙ୍କର ବହୁତ କାମ ଅଛି। ସକାଳ 6ଟା ହେଇ 6ଟାରୁ ଉଠିକି ଆମେ ଆଇଛୁ। ଭାଇମାନେ ଦେଖିପାରୁଥିବେ ଆମ ଘର ପାଖରେ ଗୋଟେ କଲେଜ ଅଛି, ଆଉ ସେ ହଷ୍ଟେଲ ଭିତରେ ଫୁଲ କୁଆଡ଼େ ମିଳିଲାନି, ଆମେ ବୁଲି ବୁଲି ଖାଲି ଟଗର ଫୁଲ ନେଇକି ଆଇଲୁ। ଏଠି ସବୁ ପ୍ରକାରର ଫୁଲ ମିଳୁଛି। ଆଉ ଏଠି ଜଗନ୍ନାଥ ନୂଆ ମନ୍ଦିରଟା ବି ଜଗନ୍ନାଥ ମନ୍ଦିର ହେଉଛି, ଆଉ ଜଗନ୍ନାଥ ମହାପ୍ରଭୁ ପଠେଇଛନ୍ତି ଆମକୁ ଏଇଠିକି ଫୁଲ ନେବାକୁ। ଖୁସି ଲାଗୁଛି, ଜଗନ୍ନାଥ ମହାପ୍ରଭୁ ଆମକୁ ଆଜି ପଠେଇଛନ୍ତି। ମନ୍ଦିର ପ୍ରତିଷ୍ଠା ହେଇନି, ହେବ, କିନ୍ତୁ ମନ୍ଦିରଟା ପୁରା ବୋବାଲିଆ ମନ୍ଦିର ହେଇଛି। ଏଠୁ ଫୁଲ ତୋଳୁଛି, ଏ ଫୁଲଟା ପୁରା ଅଲଗା ପ୍ରକାର ଆଜି ମିଳିଲା। ଆଁ ହଁ, ଦେଖିପାରୁଥିବେ କୋଉ ଭଳିଆ ମନ୍ଦାର ହେଇଛି। ଭାଇମାନେ ଦେଖ, ଆଜି ମାଆଙ୍କର କି ଦିନ, ଚମ୍ପା ଫୁଲ ବି ଆମକୁ ମିଳିଗଲା। ଅଭି ଯିବ ଚମ୍ପା ଫୁଲ ଆଣିବ, ଯେମିତି ବି ହଉ ପଶିକି ସେ ଆଣିବ। କଣ୍ଟା କିନ୍ତୁ ଲେମ୍ବୁ ଗଛ, ବାଗେଇକି ଚମ୍ପା ଫୁଲ ନେବାଟା ଏତେ ସହଜ ନୁହଁ। ହେଲା, ବାଗେଇକି ଅଭି ଯା ମାଲୋ। ଅଭି ଏଇପଟେ ବାଟ ଅଛି, ପସନ୍ଦ ନହେଲେ ଏଇପଟେ।
ଶଙ୍ଖାରେ ଲାଗିଛି।
ଯା, ମାଆଙ୍କୁ ଡାକିକି ଯା। ମାଲୋ, ଚମ୍ପା ଡାଳ ଭାଙ୍ଗିଯିବ ବାଗେଇକି।
ଭାଙ୍ଗିଲେ ପଡ଼ିଯିବି।
ନାଇଁ ନାଇଁ, ସେ ଏତେ ଚଢ଼ନି, ସେ ମୁହଁରେ ଯେତିକି ହେଉଛି। ଭାଇମାନେ ଦେଖିପାରୁଥିବେ, ଆଉ ସକାଳୁ ଉଠିକି ଭଲ ଭଲ ଫୁଲ ଯାଇକି ନେଇକି ଆଇଲୁ, ରଙ୍ଗୀନ ଫୁଲ ପୁରା ନେଇକି ଆସୁଛୁ। ଆଉ ଟିକେ ଫୁଲ ହେଇଥିଲେ ଭଲ ହେଇଥାନ୍ତା। ହଉ ଦେଖିବା ମାଆଙ୍କ ପାଖରେ ଆଜି କେତେ ମାଳ ପଡ଼ୁଛି।
ସାଙ୍ଗମାନେ, ଯାଇକି ଭାଇ ହେରିକା
ଭାଇନା ଜୟ ଜଗନ୍ନାଥ। ଆମର ଭାଇନା ପଳେଇ ଆସିଲେ।
ସେପଟ ତାଙ୍କ ଗାଁରେ ସେପଟ ଯାଇକି ପଶିଗଲେ।
ଆଉ ଭାଇନା ରୋଷେଇ କରିବାକୁ ଆସିଲେ। ଭାଇ ଜୟ ଜଗନ୍ନାଥ। ମାଆଙ୍କ କାମ ଯେମିତି ପୁରା ଏମିତି ରୋଷେଇ କରିବ, ପୁରା ୟୁଟ୍ୟୁବରେ ଆଜି ହାଇଲାଇଟ୍ ହବ। ହେଲା ଭାଇନା, ରୋଷେଇ ବାଇକ୍ଟା ସେଇପଟେ ରଖିଦଉନ। ଆଉ ଭାଇମାନେ, ଆଜି ଦିଦିଙ୍କର କାମ ଯେହେତୁ ଆଉ ଗାମୁଛା ଆସିବି, ନନା ଆମର ରୋଷେଇ ଆଜି ନନା, ଆଉ ଗାମୁଛା ତାଙ୍କ ପାଇଁ ଆସିଛି, ଗାମୁଛା ବି ତାଙ୍କୁ ଗୋଟେ ଦିଆହବ। ନନା ଦିଦି କାମ ଆଜି ରୋଷେଇବାସ ସବୁ, ସେ ଗାମୁଛା ସବୁ ଢୋଲିଆ ଫୋଲିଆ ସମସ୍ତେ ପାଇଁ, ଆପଣଙ୍କ ପାଇଁ ବି ଗୋଟେ ଆସିଛି। ରହିଲା ନା, ଜୟ ଜଗନ୍ନାଥ। କାମଟା ଯେମିତି ମାଆଙ୍କର ପୁରା ସକ୍ସେସ୍ ହବ, ଭଲସେ ହବ, ବୁଝିଲ? ଆଉ ଏମିତି ପୁରା ଆଜି ଗୋଟେ ମହଲଟା ପୁରା ଅଲଗା ପ୍ରକାର ରହିବ। ମାଆଙ୍କ କୃପାରୁ ଆଶୀର୍ବାଦରୁ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ବର୍ଷାଟା କେମିତି ବନ୍ଦ ହେଇଯାଉ। ଆରମ୍ଭ ହେଇଗଲାଣି ସବୁ କାମ, ଆଉ ବର୍ଷାଟା କେମିତି ମାଆଙ୍କ ଆଶୀର୍ବାଦରୁ ବନ୍ଦ ହେଇଯାଉ। ଭାଇମାନେ ଦେଖିପାରୁଥିବେ, ଆଉ ଘିଅ, ଦେଶୀ ଘିଅ, ଘର ଘିଅ ମାଆଙ୍କ ପାଇଁ ଆସିଛି।
ମା ଆଜି ଯେଉଁ ଦୀପ ଲାଗିବ, ସେ ଯେଉଁ ଦୀପଟା କ'ଣ ସେଟାକୁ କୁହନ୍ତି, ଅଖଣ୍ଡ ଦୀପ, ପଞ୍ଚମୁଖୀ ଦୀପ ଲାଗିବ। ସେଥିପାଇଁ ମୁଁ ବୋଉ କହିଥିଲି ଘିଅ ରଖିବା ପାଇଁ, ଆଉ ଘିଅ ରଖାହେଇଛି, ଦେଶୀ ଘିଅ। ମା ଏବେ ସଜ ହେଉଛନ୍ତି। ସଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସେପଟେ ରଖ ବାଗେଇକି ଲାଗିନି ବୋଧେ, ପଚାରେ। ଆଉ ଭାଇମାନେ ଦେଖିପାରୁଥିବେ, ଆଉ ସେ ଦିଦିଙ୍କର ଦୀପଟା ଦେଇଥିଲେ, ଦୀପ ଲାଗିଲା। ଆଉ ମା ଏବେ ସଜ ହେଇଗଲାଣି।
ଭୋଗ ସବୁ କାଇଁ? ଭୋଗ କାଇଁ?
ଦେଖିପାରୁଥିବେ, ମା ସଜ ହେଲାଣି। ଆଉ ଭାଇମାନେ, ସେ ଦିଦି ହେରିକାଙ୍କର ଶଙ୍ଖା ସିନ୍ଦୁର ତାଙ୍କ ପାଖକୁ ପଠିଆ ହବ।
ଖୋଲିକି ଦେଲୁ ସେ ମା
ମାଙ୍କ ପାଖରେ ସମର୍ପିତ ହେଇକି ପଠିଆ ହଉଛି ଶଙ୍ଖା।
ଶ୍ରୀ ଚିତ୍ତବନମାଳୀ ସପତନା ଅହୋରାତ୍ର କେତ୍ରାଣୀ କୁଶନ କେତନ ଶଙ୍ଖା ସିନ୍ଦୁର ସଂଗବଳିତ ସଂକଳିତ ମାତୃ ଦେବୀ ସମର୍ପିତ ଶାନ୍ତିମୂର୍ତ୍ତି ପ୍ରତି ଦେବୀ ଭକ୍ତ ମୁକ୍ତି ମାତୃ ଦେବୀ ସଦା ମଙ୍ଗଳକାରୀ ମାତୃ ଦେବୀ ଶଙ୍ଖା ସିନ୍ଦୁର ବର୍ତ୍ତମାନ ସଂକଳ୍ପ ସମର୍ପିବ।
ଶଙ୍ଖା ସିନ୍ଦୁର ସେ ମିଶେଇକି ଗୋଟେ ଜରି ଦେଲୁ, ପଲିଥିନ ଗୋଟେ ଦେଲୁ, ସେ କାଗଜରେ ଗୋଳେଇ ଦିଅ ଶଙ୍ଖା।
ସବୁ ଗୋଟେ ଜରି ପୁରେଇ ଦେଲ ତ।
ହଁ, ଜରି ଗୋଟେ ଦେ। ହରି ବୋଲ,
ମନୋବାଞ୍ଛିତ ଫଳ ପ୍ରାପ୍ତି ବୋଲାନନ୍ଦେ ଏକବାର।
ହରି ବୋଲ,
ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦେ ଏକବାର।
ହରି ବୋଲ,
ଧନ ଜନକ ଉପଲବ୍ଧି ପ୍ରାପ୍ତ କରନ୍ତୁ ବୋଲାନନ୍ଦେ ଏକବାର।
ହରି ବୋଲ, ହରି ବୋଲ।
ଆହୁରି ଏକବାର। ମୁଣ୍ଡିଆ ମାର ସମସ୍ତେ।
ସମସ୍ତେ ମୁଣ୍ଡିଆ ମାର। ରିଙ୍କି ଦିଦି, ମୁଣ୍ଡିଆ ମାର। ଭାଇମାନେ, ବର୍ତ୍ତମାନ କର୍ପୂର ଆଳତି ଆରମ୍ଭ ହେଲା। ହ୍ୟାଲୋ, ହ୍ୟାଲୋ, କୋଉଠି କୋଉଠି ଟିକେ ଲାଇନରେ ରୁହ। କାକୁଡ଼ି ପଚଙ୍ଗ ମହାବଳୀ ମନ୍ଦିର, କାକୁଡ଼ି ପଚଙ୍ଗ ମହାବଳୀ ମନ୍ଦିର, କାକୁଡ଼ି ପଚଙ୍ଗ ମହାବଳୀ ମନ୍ଦିର। ହଁ, ସେ ମହାବଳୀ ମନ୍ଦିର ପଟେ ଯିବ। ହଁ, ଘଣ୍ଟ ବାଜୁଛି, ବଡ ପୋଖରୀଟା, ସେ ପୋଖରୀ ବାମ ପଟକୁ ଆସ। ହଉ, ଆସ। ହରି ବୋଲ, ହରି ବୋଲ।
ଦିଅ ଆଳତି। ଗୋଟେ ହାତରେ ନିଅନ୍ତିନି, ଗୋଟେ ହାତରେ ନିଅନ୍ତିନି। ଗୋଟେ ହାତରେ ନିଅନ୍ତିନି ଆଳତି।
ସେଇ ଇଏ ଗୋଟେ ଦଉନ ଶଙ୍ଖଟା ନେ।
ଆଉ କିଏ ରହିଲେ?
ହଁ, ତୁ ନେ, ତୁ ନେ। ଭଲ। ବର୍ତ୍ତମାନ ବି ଭାଇମାନେ ଆଳତି ସରିଗଲା ମାଙ୍କର। ଇଏ କାନ୍ଦୁଛି କିରେ? ମା ଆଜି କେତେ ସୁନ୍ଦର ଲାଗୁଛନ୍ତି ଭାଇମାନେ, ଦେଖିପାରୁଥିବେ। ଆଉ ନନା ଆମର ଆସିକି ସଜ କରିଛନ୍ତି ମାଙ୍କୁ। ମା ବି ଆଜି ହାର ଫାର ପିନ୍ଧିଛନ୍ତି, ଦେଖିପାରୁଥିବେ। ହାର ହେରିକା ସବୁ ପିନ୍ଧିଛନ୍ତି, ହାର, ମଙ୍ଗଳସୂତ୍ର। ଆଉ ଦିଦିଙ୍କର ମେନ୍ ଦୀପଟା ଯୋଉ ଦେଖିପାରୁଥିବେ, ଦୀପଟା ଅଖଣ୍ଡ ଦୀପ ଦିଦି ଦେଇଥିଲେ। ଆଉ ଦିଦିଙ୍କର ଦୀପଟା ଲାଗିଛି। ଆଳତି ଏବେ ସରିଲା।
ପତ୍ର ଅଛି ଗୋଟେ ଖଣ୍ଡ ଛୋଟ
ଆପଣମାନେ ପ୍ଲିଜ୍ ଯିଏ ଲାଇଭ୍ରେ ଆସନ୍ତି, ମୋତେ ରିକ୍ୱେଷ୍ଟ ପଠାନ୍ତୁ ନାହିଁ, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଆଡ଼େ ଅଛି। ଏପଟେ ଦେଖ କେତେ ବଡ଼ ଆୟୋଜନ ଚାଲିଛି ମାଙ୍କ ପାଇଁ, ଦେଖିପାରୁଥିବେ କେତେ ବଡ଼ ଆୟୋଜନ।
ପତ୍ର ଖଣ୍ଡେ ଆଣିଲ ଛୋଟ ଖଣ୍ଡେ।
ଆଉ ତା ଭିତରେ ବ୍ୟସ୍ତରେ ଅଛି। ଆପଣମାନେ କିଏ ଇଏ କରନ୍ତୁନି, ମାଙ୍କୁ ଖାଲି ଦର୍ଶନ କରନ୍ତୁ।
ପତ୍ର ଖଣ୍ଡ ଛୋଟ ଖଣ୍ଡେ ଆଣ। ସେଇଥିରୁ କଣ ଆଣୁ ଛିଡ଼ିକିରି, ସେଇଥିରୁ ଖଣ୍ଡ ଛିଡ଼ିକି ଆଣୁ।
ଏ ତାଳରେ ବଜା, ତାଳରେ ବଜା, ଗୋଟେ ତାଳରେ।
ଗୋଟେ ତାଳରେ ବାଜଉନ, ଇଏ କଣ ବାର୍ତ୍ତାରେ ବଳୁଛ? ହଁ।
ଲାଇଭ୍ ବି ଚାଲିଛି। ହରି ବୋଲ।
ସେ ଝିଅ ନା ରିଙ୍କି ମହାରଣାର ସର୍ବରିଷ୍ଟ ଖଣ୍ଡନ କରନ୍ତୁ ମା ମଙ୍ଗଳା ମା ବୋଲାନନ୍ଦେ ଏକବାର ହରି ବୋଲ।
ବୋଲ। ହରି ବୋଲ।
କଶ୍ୟପ ଗୋତ୍ରସ୍ୟ ରିଙ୍କି ମହାରଣା ସର୍ବରିଷ୍ଟ ଖଣ୍ଡନ ଧନ ଧନ ପ୍ରାପ୍ତ ବୋଲାନନ୍ଦେ ଏକବାର।
ହରି ବୋଲ।
ତାର ମନବାଞ୍ଛିତ ଫଳ ପ୍ରାପ୍ତି ବୋଲାନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ତାର ଉତ୍ତରୋତ୍ତର ଉନ୍ନତି ବୋଲାନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ତାର ମାନସିକ ପୂରଣ ବୋଲାନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ମଙ୍ଗଳା ମାତା କୃପା ଦୃଷ୍ଟି ବୋଲାନନ୍ଦେ ଏକବାର ଆହୁରି ଏକବାର ହରି ବୋଲ।
ହରି ବୋଲ। ହରି ବୋଲ। ବର୍ତ୍ତମାନ ବି ଭାଇମାନେ ଆଉ ଦୀପ ଲାଗିଗଲା, ସରି, ନଡ଼ିଆ ବସିଗଲା, କୁମ୍ଭ ନଡ଼ିଆ ଦିଦିଙ୍କର ବସିଗଲା। ଆଉ ଏବେ ସବୁ ମା ପୂଜାପୂଜି ସବୁ ଆଳତି ସରିଲା।
ଏଇ ଭାଉଜ ଦୀପୁ ଚାଲି ସାଲୁକନା ଓଦା ହେଇଯାଇଛି।
ଏଟା କର୍ପୂର ଆଳତି ହବନି କି?
ସେ ଆଳତି ସଜଟା କଣ ହେଲା? ଝୁଣା ଦାଣ୍ଡରେ ଆଳତି କରିବା ଆଉ ଆଳତି ଅଛି ତ।
ନାଇଁ, ଆଳତି ସଜ ଅଛି ନା ଏଇଠି ବା?
ଅଛି ଅଛି ଅଛି।
ଏଇଠି ଏ ସେପଟେ ଥୁଆ ହେଇଛି। ବର୍ତ୍ତମାନ ପାଇଁ ଧୂପ ସଞ୍ଜ ସବୁ ମାଙ୍କ ପାଖରେ ଲାଗୁଛି, ବହୁତ ଖୁସି ଲାଗୁଛି ଭାଇମାନେ।
ଏଇ ସେଇଠି ଭାଇ। ନାଇଁ। ନାଇଁ।
ମା ଆଜି କେତେ ଖୁସି ହେଇଛନ୍ତି। ଉପନୁ ଓଦାନି।
ସେ ଅଟୋରେ ବଇଛି।
ସେ ଅଟୋଟାକୁ ସାଢ଼େ ପେଲି ନେଇଯାଅ।
ଦିଦି କବିତାନି, ତମେ ଗଲନି ଡ୍ରେସଟା ଚେଞ୍ଜ କରିବ।
ଲିପୁ ଆଡ଼େ ଆଇଲୁ। ଏମିତି କ୍ୟାମେରା ଦେଖେଇବୁ, ମୋବାଇଲ ଦେଖେଇବୁ। ପୁଅ, ଏଟା ଧଇଲୁ, ଧରିଲ ଭାଇ। ସିଆଡ଼େ କିଛି ଇଏ କରନି।
କିଛି ହାତ ଚଲେଇବୁନି, ସେମିତି ଧର।
ଆରେ, ଆଉ ଗୋଟେ ଗାମୁଛା ହାତରେ କଣ ହେଲା?
ଏ ସିନା ଉପରେ।
ପୁଅ, ସେପଟେ ଦେଲୁ, କୋଉଠି କାନ୍ଥ ଉପରେ ଅଛି।
ଏ ବାଡ଼ିଆ ପିଟି
ହଁ, ସେମିତି ଦେଖା।
ଡ୍ୟାନ୍ସ ବାଡ଼େଇବି।
ଭାଇମାନେ, ବର୍ତ୍ତମାନ ପାଇଁ ଦିଦି ଯୋଉ ନନାଙ୍କ ପାଇଁ ଗାମୁଛା ପଠେଇଥିଲେ, ଗାମୁଛାଟା ଏବେ ନନାଙ୍କୁ ଆମେ ଦବା।
ତୁ ସିଆଡ଼କୁ ଯା। ହଉ, ଆଉ ବାଡ଼େଇବନି।
ଏ ନଡ଼ିଆ କୋରେଇ ନଡ଼ିଆ କୋରେଇଲ କିଛି, ନଡ଼ିଆ କିଛି କୋରାଅ,
ଆଗ ପଟକୁ ଭାଇ, ଆଗ ପଟକୁ ଆସିକି ପକା, ଆଗ ପଟକୁ ଆସିକି।
ନଡ଼ିଆ।
କୋରାଅ କିଛି ପଣା ପାଇଁ।
ନଡ଼ିଆ କୋରିଆ ପଣା ପାଇଁ। ବର୍ତ୍ତମାନ ପାଇଁ ଗାମୁଛା
ଓମ୍ ମାତୃ
ଶଙ୍ଖ ଶଙ୍ଖ ଆଣେ। ଭାଇମାନେ, ବର୍ତ୍ତମାନ ପାଇଁ କାଳେସିଙ୍କ ପାଇଁ ଯୋଉ ଆସିଥିଲା ସବୁ ଏଇଠି ଜିନିଷ ପତ୍ର ଯାହା ବି ଆସିଥିଲା ବମ୍ବେ ଯୋଉ ମୁମ୍ବାଇରୁ, ସେ ଜିନିଷ ସବୁ ପଠେଇଆ ହଉଛି। କାଳେସି ଏବେ ସଜ ହେଇକି ଆସିବେ ମାଙ୍କ ପାଖକୁ। ଆଉ ମା ଆଜି ସେତିକି ମାଙ୍କ ଉପରେ ମାନେ ମୋର ବିଶ୍ୱାସ ଭରସା ଅଛି, ମା ଆଜି ଭଲସେ ଆସିବେ, ଖୁସିରେ ଆସିବେ।
ଆରେ ଫଳ ଗୋଟେ କାଟିଲନି, ଆରେ ଗୋଟେ ଫଳ କାଟିକି ଦିଅ ଟିକେ ଭୋଗ।
ଆଉ ଯେ ଭଉଣୀଙ୍କର ଯାହା ବି ମନସ୍କାମନା ଅଛି ମା ପୂରଣ କରିବେ।
ପାଣି ଆଡ଼େ ଆସିବ, ପାଣି ଆଡ଼େ ଆସିବ।
ଭାଇମାନେ, ବର୍ତ୍ତମାନ ପାଇଁ ପତାକା ଲାଗୁଛି, ମାଙ୍କ ପତାକା, ଦିଦିଙ୍କ ନାଁରେ ପତାକା ଲଗେଇ ହଉଛି। ମାଙ୍କ ଉପରେ ସମର୍ପିତ ହବ।
ଶ୍ରୀଚଣ୍ଡୀ ଶିବ ଗଣୀ ଶଙ୍କରୀ ସର୍ମାତା ଜଗତ ଶାନ୍ତି ରିଙ୍କି ଦାସସ୍ୟ ସର୍ବରିଷ୍ଟ ଗ୍ରହ ଖଣ୍ଡନ କରନ୍ତୁ।
ମିତା, ଏ ରିଙ୍କି, ରିଙ୍କି, ରିଙ୍କି।
ଧନ ବାଉଁଶ
ବାସ।
ତାକୁ ବାନ୍ଧିବ।
ବାପୁ ଧରେ।
ଏଠି ପତାକାଟା ଦି ମୁଣ୍ଡ ବାନ୍ଧିବ, ନହେଲେ ଉଡ଼ିକି ପଳେଇବ।
ଭାଇ, ପତାକାଟା ଲଗା। ନା ନା।
ଦି ମୁଣ୍ଡ ବାନ୍ଧିବ।
ଭାଇମାନେ, ଦେଖିପାରୁଥିବେ ଗୋଟେ ଛୋଟ ଛୁଆର ହରିବୋଲ ପଡୁଛି, ତା ଦେହ ଭଲ ନାହିଁ, ଆଉ ହରିବୋଲ ପକେଇବା ହଉଛି।
ମାଙ୍କ ପାଇଁ ମୁଣ୍ଡିଆ ମାରିବା, ଦେହ ଭଲ ହେଇଯିବ।
ଆଉ ଭାଇମାନେ, ଆମର ରୋଷେଇ ସବୁ ବସିଯାଇଛି। ଦାଦା, କ'ଣ ରୋଷେଇ ଠିକ୍ ଠାକ୍ ହବ ତ ପୁରା?
ହଁ।
ସାର୍, ରେଡ଼ି ତ?
ରେଡ଼ି ନା ଆଉ କଣ?
ନନା, ରେଡ଼ି ତ? ଆଉ ନନା ଟିକେ ମନ ଟିକେ କୁନ୍ତୁ କୁନ୍ତୁ, କ'ଣ ଟପ୍ଟା ହଉନି କ୍ଷୀରି ପାଇଁ। ଆଉ ଜାଳ ଆସିଥିଲା ଯେ ବର୍ଷା ଦିନ ତ ଓଦା ଜାଳ, ଆଉ କ'ଣ କରିବା ନନା?
ଆଉ ଏବେ କ୍ଷୀରି ବସିଛି ମାନେ ସେ ଟପ୍ ଆଇଲେ ତାକୁ ଘୋଡ଼େଇ ଦେବା।
ପଲଟା ହବ।
ଆଚ୍ଛା, ଆଉ ଗୋଟେ ଟପ୍ ଆସୁଛି, ଆଉ ଗୋଟେ ଟପ୍ ଆଇଲେ କ୍ଷୀରିଟା ପଲଟା ହେବ। ଆଉ ସେପଟେ ସବୁ ପଣା ବ୍ୟବସ୍ଥା ଚାଲିଲେ। ଯାହା ହଉ, ମା ମାନେ ଆସିଛନ୍ତି ଭୁବନେଶ୍ୱର କି କୋଉଠୁ ଆସିଛନ୍ତି, ବ୍ରହ୍ମପୁର କିଏ, ଭୁବନେଶ୍ୱର କିଏ। ମା ବ୍ରହ୍ମପୁର ନା ଭୁବନେଶ୍ୱର? ଆଚ୍ଛା, ବ୍ରହ୍ମପୁର ଘର।
ଆରେ ତମ ଯୋଉ ହାଣ୍ଡି ଥିଲା ଏଇଟା ଗୋଟେ ହାଣ୍ଡି ଆମେ ଯୋଉ ରୋଷେଇ ହୁଏ ଯାଇ ଅଛି ଟି।
ଆଚ୍ଛା, ମା ମାନେ ଆସିଛନ୍ତି, ସବୁ ନଡ଼ିଆ କୋରିଆ କରି ପଣା ପାଇଁ ସବୁ ରେଡ଼ି ଲାଗିଯାଇଛନ୍ତି। ତାପରେ ନନା ତ ଆମର ପୂଜାପୂଜି ସବୁ ପୁରା ମନ୍ଦିରରେ ଆଜି ନନା ରହିବେ ଦିନ ସାରା ପାଇଁ। ନନାଙ୍କୁ ବୁକିଂ ହେଇଯାଇଛି। ନନା ଆଜି ଆଉ ଠକି ପାରିବେନି। ଆଉ କିଛି ମାଆଙ୍କ କାମ ଛାଡ଼ିକି କୁଆଡ଼େ ଯିବେନି।
ନାଇଁ, ମୋର କାମ ଅଛି, ପଳେଇବି। ସରିଲା ତ କାମ, ମୋର ତ ପୂଜାପୂଜି ସାରିଦେଲି ମୋ କାମ।
ହଁ, ନାଇଁ ନାଇଁ, ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏ ଲୋକଙ୍କୁ ଆପଣମାନେ ଜାଣିଥିବେ। ଆଉ ଇଏ ଆଜି ପୁରା ଲିଙ୍ଗରାଜଙ୍କ କି ଜଗନ୍ନାଥଙ୍କ ସେବକ ହେଇକି ଆସିଛନ୍ତି। କହିଥିଲି ଯାଅ ଭାଇ, ଏତିକି ଧନ୍ୟବାଦ, ଏତିକି ଧନ୍ୟବାଦ, ବହୁତ ବହୁତ। ଏଇଟା କ'ଣ ରଖନ୍ତୁନି, ବହୁତ ବହୁତ ଧନ୍ୟବାଦ। ଆଉ ଆସିଛ, ମୋତେ ଖୁସି ଲାଗୁଛି। ଏମିତି ଗୋଟେ ମାଆଙ୍କ ପାଖକୁ ଆସିଛ, ଗେଟଅପ୍ଟା ସବୁ ଏମିତି ହେଇକି ଖୁସି ଲାଗୁଛି। ଆସ ଆସ ଆସ। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମର ବାଜା ଭାଇ ପଳେଇ ଆସିଲେ ଆଉ ମଉସା ବି ଆସିଛନ୍ତି ବାଜା ବଜେଇବା ପାଇଁ। ତାଙ୍କ ପାଇଁ ଗାମୁଛା ଆସିଥିଲା, ତିନିଟା ଗାମୁଛା, ଆଉ ତିନିଟା ଗାମୁଛା
ରେଡ଼ି। ଗାଡ଼ି ଦିନ ଫାଟ ବେରିକି ବଳ ଜଗତଳ ଗେଟ୍ ପଏଣ୍ଟ ହାପଟା ସେ।
ତାଙ୍କ ତାଳ
ଆଉ ସେଇ ଦିଦି, ହଁ, ଆଉ ଗାମୁଛା ଆସିଥିଲା।
ବାଜା ତ ଧରିନି ଆଉ ବାଜା
ଧରା ଧରା।
ଦିଦି ପଠେଇଥିଲେ ଗାମୁଛା।
କିଛି ନାହିଁ ସବୁ ଆଜ୍ଞା।
ସମସ୍ତେ ଖୁସି ହେଇକି ଯିବେ, ମା ଖୁସି ହେବେ, ଯିଏ ବି ମାଆଙ୍କ ସେବା କରୁଛନ୍ତି ସେମାନେ ଖୁସି ହେବେ। ସେଥିପାଇଁ ଗାମୁଛା ଆସିଥିଲା, ସମସ୍ତେ ଗାମୁଛା ପକେଇ ଯାଇଛି।
ହଉ ପ୍ରଭୁ, ହଉ ଗୁରୁ ଦବ ଦବ।
ସେ ଦିଦିଙ୍କୁ ଆଶୀର୍ବାଦ କର, ଯୋଉ ଦିଦି ଏତକ ସବୁ କରିଛନ୍ତି। ନାଇଁ, ସିଏ ଆସିପାରିବେନି ଦିଦି।
ଆସନ୍ତି ଦିଦି? ହଁ, ହଉ ହଉ।
ଆଜି ଯେମିତି ବାଜାଟା ପୁରା ଭଲସେ ବାଜିବ ଆଉ ମାଆଙ୍କ ପାଖରେ ଯେମିତି ପୁରା ମା ଯେମିତି
ଖୋଲିକି ପକେଇଲେ ତ ପଳି ବାଡ଼ି।
ଖୋଲିଦିଅ। ହଁ,
ଆଉ ମାଆଙ୍କ ପାଖରେ ଯେମିତି ଏମିତି ବଜିଆ ହବ, ମା ଯେମିତି ପୁରା ଖୁସି ହେଇକି ପୁରା ଅଲଗା ପ୍ରକାର ରୂପରେ ଆସିବେ, ହେଲା।
ମା କଥା ମୋ କଥା ଜାଣିକି ଦୁଃଖ ହଉ ସୁଖ ହଉ ଶାଗ ପଖାଳ ଯାହା ଆଣିଥିବି, ମା ସେଥିରେ ଶାନ୍ତି ହେବା ଦରକାର।
ଆଚ୍ଛା, ଆଉ ଗୋଟେ କଥା ଭାଇମାନେ, ଯାହାର ଏଇ ଡିଜେ କଲ୍ ଦରକାର, ସରି ଡିଜେ କହୁଛି, ଆମର ବାଜା କଲ୍ ଦରକାର ହେଉଛି ଗଣେଶ ପୂଜା ପାଇଁ, ଭାଇ ଟିକେ କୁହ।
ପ୍ରତ୍ୟେକ ପ୍ରଶାସନ ପାଇଁ ବାଜା ସେଟ୍ ମୋ ପାଖରେ ଆଭେଲେବୁଲ୍, ଯେକୌଣସି ବାଜା ହଉ। ପ୍ରତ୍ୟେକ ପ୍ରଶାସନ ତେଲି ବାଜା, ଆମର ଯେଉଁ ବିବାହର ମାଙ୍ଗଳିକ ବାଜା, ସେ ବାଜାଠୁ ଲଗେଇକିରି ପଞ୍ଜାବୀ ଢୋଲ ଆଉ ସିଂହ ମାଦଳ, ଘୋଡ଼ା ନାଚ, ସବୁ ପ୍ରକାର ଆଇଟମ୍ ମୋ ପାଖରେ ଆଭେଲେବୁଲ୍।
ଆଉ ଆପଣମାନଙ୍କର ଯାହାର ବାଜା ଦରକାର ହେଉଛି ଗଣେଶ ପୂଜା ପାଇଁ କି ଖୁଦୁରୁକୁଣୀ ପାଇଁ, ଆପଣମାନେ କଣ୍ଟାକ୍ଟ କରିବେ। ଭାଇଙ୍କ ନମ୍ବର ଉପରେ ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିବେ। ସ୍କ୍ରିନ୍ରେ ନମ୍ବର ଚାଲିଛି ଭାଇଙ୍କ,
8144544805।
ଆଉ କଲ୍ କରିବେ। ଆଉ ଦେଖିବା ଆଗକୁ ମା କେମିତି ଆସୁଛନ୍ତି ଆଉ ମାଙ୍କୁ କେମିତି ଆଜି ଉଭା କରାଉଛନ୍ତି ଦେଖିବା।
ଠିକ୍ ଅଛି ହେଲେ ପ୍ରଭୁ, ମୁଁ ଦେଖି ସାରିଲାଣି।
ଆଉ ଅଛନ୍ତି ତ ମା?
ହଁ, ମୁଁ ଦେଖି ସାରିଲାଣି, ମୁଁ ଦେଖି ସାରିଲାଣି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ସେ ସେତିକି ତ ଦରକାର। ଆଉ ଭାଇମାନେ, ମାଆଙ୍କୁ ଯେଉଁ ସଜ କରିବା ପାଇଁ ଦେଇଥିଲେ ବମ୍ବେରେ ଦିଦି, ମୁଁ ଗୋଟେ ପାନ ଖାଇଦେଇଛି, ଖରାପ ହେବେନି କି? ଓଲ୍ଡ ଟାଉନ୍ ଭାଇ ଆଇଲେ, ପାନ ଦେଲେ, ଖାଇଦେଲି। ମା ଏବେ ସଜ ହେଇକି ଆଇଲେ। ଘରକୁ ଆସିବୁ ମୁଚୁଡ଼ିକି? ଘଣ୍ଟ ଏଠି କଣ? ଏ ଚପଲ ଟାଇଟ୍ କରେ। ଭାଇ, ତମେ ଆସିବନି କି ଠାକୁରଙ୍କ ଟେକି? ଆରେ ଆସୁନ, ତମେ ଗାମୁଛା ଫାମୁଛା ସବୁ ହେଇଛି। ମୁଁ ପଠେଇ ଦଉଛି ନମ୍ବରରେ। ଭାଇ ଭାଇ, ସେ ଚେୟାର କାଢେ, ସେଠି ଚେୟାର କାଢେ, କାଢ ବା ଚେୟାର କାଢୁନୁ ସେଠି। ଘଣ୍ଟ ବାଡ଼ିବେ କାଢି ଦିଅ।
ଭାଇମାନେ, ମା ଆସିବା ଟାଇମ୍ ହେଲା, ମା ଏବେ ଉଭା ହେଲେ। ଆଉ ଉଭା ହେବା ଭିଡ଼ିଓ ଟୋଟାଲି ପାର୍ଟ 2ଟା ଆପଣମାନେ ପାର୍ଟ 2ରେ ପାଇବେ। ମା କେମିତି ଉଭା ହେଇ କେମିତି ହୁକୁମ ଦେଉଛନ୍ତି ପାର୍ଟ 2ରେ ପାଇବେ। ଭାଇମାନେ, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ ଆଉ ମାଆଙ୍କ ଭିଡ଼ିଓରେ। ଭାଇମାନେ, ଆଉ ଆପଣମାନେ ଦେଖିବେ କାଲିର ବ୍ଲଗ୍ରେ ମା କେମିତି ଉଭା ହେଇକି ହୁକୁମ ଦେଇଛନ୍ତି। ଆଉ ମାଆଙ୍କର ଏଇ ଉଭାଟା ଦେଖନ୍ତୁ ଆପଣମାନେ, ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଆଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you.